ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯିଏ ସୁନା କିମ୍ବା ସେଥିରୁ ନିର୍ମିତ ଜିନିଷ ସହିତ ଜଡ଼ିତ ନୁହନ୍ତି। ସମସ୍ତେ ଚାହାନ୍ତି ଯେ ତାଙ୍କର ବହୁତ ସୁନା ଅଳଙ୍କାର ହେଉ, କିନ୍ତୁ ଯଦି ଏହି ଇଚ୍ଛା ମରିବା ପରେ ପୂରଣ ହୁଏ, ତେବେ ଏଥିରେ କିଛି ଫରକ ପଡ଼େ ନାହିଁ। ଇଜିପ୍ଟର ଦେଶ ଏହାର ପିରାମିଡ୍ ପାଇଁ ବିଶ୍ୱ ପ୍ରସିଦ୍ଧ। ଏହା ଏମିତି ଏକ ସହର ଯିଏକି ନିଜ ଭିତରେ ଅନେକ ରହସ୍ୟକୁ ଲୁଚାଇ ରଖିଛି। ସମଗ୍ର ବିଶ୍ୱରେ ଶହ ଶହ ସଂଖ୍ୟାରେ ପିରାମିଡ୍ ରହିଛି ଓ ଅନେକ କିଛି ତଥ୍ୟ ଲୋକଲୋଚନକୁ ମଧ୍ୟ ଆସିଛି। ଏହି ପିରାମିଡ୍ରେ ମମି ମିଳୁଥିବା ବିଷୟରେ ସମସ୍ତେ ଶୁଣିଛନ୍ତି। ପ୍ରାଚୀନ କାଳରେ ମୃତ ଶରୀରକୁ ବଞ୍ଚାଇବା ପାଇଁ ଲୋକମାନେ ସେମାନଙ୍କ ଉପରେ ଏକ ସ୍ୱତନ୍ତ୍ର ଲେପ ଲଗାଇ କପଡ଼ାରେ ବୁଡ଼ାଇ ରଖୁଥିଲେ। ଏହିପରି ଭାବେ ସେମାନେ ମୃତଦେହକୁ ସଢ଼ିଯିବାରୁ ରକ୍ଷା ପାଉଥିଲେ। ଏହି କାରଣରୁ ହଜାରେ ବର୍ଷ ପରେ ଇଜିପ୍ଟରେ ମିଳିଥିବା ମମିଗୁଡ଼ିକ ମଧ୍ୟ ବହୁତ ସତେଜ ରହିଥାଏ। ତେବେ ଏହି ପିରାମିଡ୍ ଓ ମମିକୁ ନେଇ ଅନେକ ପ୍ରଶ୍ନ ବି ମନକୁ ଆସେ। ତେବେ ଜାଣନ୍ତୁ ସେମିତି କିଛି ରହସ୍ୟ ଘଟଣା ଉପରେ। ଇଜିପ୍ଟର ଏକ ପୁରାତନ ସ୍ଥାନରୁ ଏକ ମମି ଉଦ୍ଧାର ହୋଇଛି, ଯାହାର ଜିଭ ସୁନାରେ ହୋଇଛି। ଇଜିପ୍ଟ ଏବଂ ଡୋମିନିକାନ ରିପବ୍ଲିକର ପ୍ରତ୍ନତତ୍ତ୍ୱବିତ୍ମାନେ 2000 ବର୍ଷ ପୁରୁଣା ମମିମାନଙ୍କୁ ଉତ୍ତର ଇଜିପ୍ଟରେ ପାଟିରେ ରଖାଯାଇଥିବା ସୁବର୍ଣ୍ଣ ଜିଭ ସହିତ ଖନନ କରିଛନ୍ତି। ସନ୍ଧାନରେ ମିଳିଥିବା ମମିର ଅବସ୍ଥା ଭଲ ନୁହେଁ, କିନ୍ତୁ ଏହାକୁ ଗ୍ରୀକ୍ ଓ ରୋମାନ ଉପାୟରେ ପୋତି ଦିଆଯାଇଥିଲା। ଏହି ମମି ଇଜିପ୍ଟର ଟୋପୋସିରମ୍ ମେଗ୍ନା ମନ୍ଦିରରେ ଦେଖିବାକୁ ମିଳିଛି। ଅନୁମାନ କରାଯାଏ ଯେ ଏହି ମମିର ପୁଟୋଲେମି ଚତୁର୍ଥ ସାମ୍ରାଜ୍ୟ ସମୟରେ ନିର୍ମିତ ହୋଇଥିଲା। ତେବେ ଇଜିପ୍ଟରେ ଏପରି ଏକ ପୁରୁଣା ମମି ପାଇବା ଆଶ୍ଚର୍ଯ୍ୟ ନୁହେଁ, କିନ୍ତୁ ଏହି ମମିର ବିଶେଷତ୍ୱ ହେଉଛି ଏହାର ଜିଭ ସୁନାର ଅଟେ। ବିଶ୍ୱାସ କରାଯାଉଥିଲା ଯେ ମୃତ୍ୟୁ ପରେ ଜଣେ ବ୍ୟକ୍ତି ଏହି ଜିଭ ସାହାଯ୍ୟରେ ଅନ୍ୟ ଦୁନିଆରେ କଥା ହୋଇପାରିବ ଏବଂ ମମି ଉପରେ ସୁନା କଳାକୃତି ତିଆରି କରାଯାଏ ଏବଂ କେତେକ ଉପାୟରେ ସାପ ଆକୃତି ମଧ୍ୟ ତିଆରି ହୁଏ। ଇଜିପ୍ଟିଆନ୍ ଆଣ୍ଟିକ୍ୱିଟିଜ୍ ମିନିଷ୍ଟର କହିବା ଅନୁଯାୟୀ, ବୋଧହୁଏ 2000 ବର୍ଷ ପୂର୍ବେ ଏପରି କିଛି ପରମ୍ପରା ରହିଥିଲା, ଯାହା ଅନୁଯାୟୀ ମୃତ୍ୟୁବରଣ କରୁଥିବା ବ୍ୟକ୍ତି ପ୍ରଭୁଙ୍କ ସହ କଥା ହେବେ। ବୋଧହୁଏ ସେଥିପାଇଁ ସେହି ବ୍ୟକ୍ତିଙ୍କୁ ସୁନାର ଜିଭ ସହିତ ସମାଧି ଦିଆଯାଉଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ, ଇଜିପ୍ଟର ପ୍ରାଚୀନ କିମ୍ବଦନ୍ତୀରେ ବିଶ୍ୱାସ କରାଯାଏ ଯେ ସୁନା ଜିଭ ବିଶିଷ୍ଟ ମମି ହେଉଛି ଅଣ୍ଡରୱାର୍ଲଡର ଭଗବାନ। ଯଦି ଦେବାଦେବୀଙ୍କ ସହ କଥା ହୁଅନ୍ତି, ତେବେ ବ୍ୟକ୍ତିଙ୍କୁ ଜିଭ ଦରକାର ହେବ। ସୁନା ଜିଭ ମୃତ୍ୟୁ ପରେ ଦେବତାମାନଙ୍କ ସହ ଯୋଗାଯୋଗ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ଦକ୍ଷତା ଭାବେ ଦେଖାଯାଉଥିଲା। ଏହି ଆବିଷ୍କାରରେ ଅନେକ ଜିନିଷ ହାସଲ ମଧ୍ୟ କରାଯାଇଛି, ଯେଉଁଥିରେ ଅନ୍ତିମ ସଂସ୍କାର ସମୟରେ ମହିଳାମାନେ ପିନ୍ଧିଥିବା ମାସ୍କ, ଆଠଟି ସୁନା ଫ୍ଲେକ୍ସ, ଆଠଟି ମାର୍ବଲ ମାସ୍କ ଅନ୍ତର୍ଭୁକ୍ତ। 2005 ପରଠାରୁ ଇଜିପ୍ଟର ଟୋଲେମି ସାମ୍ରାଜ୍ୟର ଶେଷ ରାଣୀ କ୍ଲିଓପାଟ୍ରାଙ୍କ ସମାଧି ମଧ୍ୟ ଖୋଜା ଚାଲିଛି। ତେବେ ଏହି ଗବେଷଣାରେ ସାମିଲ ଥିବା କ୍ୟାଥରିନ୍ ମାର୍ଟିନେଜ ବିଶ୍ୱାସ କରନ୍ତି ଯେ ଏହି ମନ୍ଦିର ପରିସରରେ ରାଣୀଙ୍କ ସମାଧି ମିଳିବ। ଏହା ବ୍ୟତୀତ ଅନେକ ସ୍ମୃତି ମଧ୍ୟ ମିଳିଛି, ଯାହା ଆଧାରରେ ଏଠାରେ ରାଣୀଙ୍କ ସମାଧି ମିଳିବ ବୋଲି ବିଶ୍ୱାସ କରାଯାଉଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।